ପିଲାମାନେ, ଗତ କ୍ଲାସ୍ରେ ମୁଁ ଆଲୋଚନା କରିଥିଲି ଦ ବାଲାଡ଼ ଅଫ୍ ଫାଦର ଗିଲଗାନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କେଉଁଗୁଡ଼ା ପରୀକ୍ଷାରେ ପଡ଼ିବ। ମୁଁ ଆଶା କରେ ତୁମମାନେ ପ୍ରାକ୍ଟିସ୍ କରିଥିବ। ଆଜି ଆଲୋଚନା କରିବା A Psalm of Life। A Psalm of ଲାଇଫ୍ର important question କେଉଁଗୁଡ଼ା ପରୀକ୍ଷାରେ ଆସିବ ବା ଆସିପାରେ, ସମ୍ଭାବନା ଅଛି। ତ ସାମ୍ ଅଫ୍ ଲାଇଫ୍ର ପ୍ରଥମେ ତାଙ୍କ ପୋଏଟ୍ଙ୍କ ନାଁ ପ୍ରାକ୍ଟିସ୍ କରିବ, ହେନେରୀ ୱାର୍ଡସୱର୍ଥ ଲଙ୍ଗଫେଲୋ। ଏଇଟା ମନେ ରଖିବ। ତାଙ୍କର ଜନ୍ମ ମୃତ୍ୟୁ ଆବଶ୍ୟକ ନାହିଁ, ପରୀକ୍ଷାରେ ପଡ଼େନି। ଆଉ ତାଙ୍କ ଘରଟା କେଉଁଠି ସେ ପଡ଼ିପାରେ, କେଉଁଠିକାର କବି ସିଏ ମନେ ରଖିବ। ଆମେରିକାନ୍ ପୋଏଟ୍ ଆଣ୍ଡ ଏଜୁକେଟର, ଶିକ୍ଷାବିତ୍, ଏଇ ଦୁଇଟା ମନେ ରଖିବ। ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ମୁଁ କହିଦେଉଛି। ଏ ଦୁଇଟା ବି important question. What does the poet say about life in the poem A Psalm of Life's first stanza? First stanzaରେ କବି ଯେ ଲାଇଫ୍ ବିଷୟରେ କ'ଣ କହିଛନ୍ତି, ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଗୋଟେ important question, what does mean by life is real, life is earnest? ଜୀବନଟା ସିରିୟସ୍, ଜୀବନଟା ବାସ୍ତବ। Important question, very very important question. Then ଆଉ ଗୋଟେ important question, what is the poet's observation on soul? Soul ବିଷୟରେ କବି କ'ଣ କହିଛନ୍ତି? ଆତ୍ମା ବିଷୟରେ କ'ଣ କହିଛନ୍ତି? ଶରୀର ସିନା ମାଟିରେ ମିଶିଯିବ, କିନ୍ତୁ ଆତ୍ମା ଅମର, ଏଇ କଥା କହିଛନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବ। Death is not the goal of life, ଏ ଗୋଟେ କୋଟ୍, ଗୋଟେ କୋଟେସନ୍ ପକାଇଥିବ। Death is not the goal of life, ଆର ମିନିଂଟାକୁ ଲେଖ। ଇଏ ଗୋଟେ important question. Dust thou art, to dust thou returnest, ଇଏ ଗୋଟେ କୋଟେସନ୍ ପକାଇଥିବ, ତାର ଏକ୍ସପ୍ରେସନ୍ ଲେଖିବାକୁ କହିଥିବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। Dust thou art, to dust thou returnest, ଇଏ ଗୋଟେ କୋଟେସନ୍ ପକାଇଥିବ, ତଳେ ତା ଏକ୍ସପ୍ରେସନ୍, ତା ମିନିଂ ଲେଖ ବୁଝେଇକି, important. What is the poet's observation on art? ଇଏ ଗୋଟେ important question. What is the poet's observation on art? ଇଏ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ important question, very very important, why does the poet prefer the present to past and the future? Very very important. ଆଉ ଥରେ କହିଦେଉଛି, why does the poet prefer the present to past and future? Important question. Then ଆଉ ଗୋଟେ important question, what do the lives of great men remind us? Very very important. What do the lives of great men remind us? Practice କରିବ। ଆଉ ଗୋଟେ, ହଁ, ଆଉ ଗୋଟେ ନେକ୍ସଟ ଆସିଲା କ'ଣ? How can we make our life sublime? ଇଏ ଗୋଟେ important question. How can we make our life sublime? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଆଉ ଗୋଟେ important question, what do the lives of great men remind us? ଇଏ ଗୋଟେ important question. What do the lives of great men remind us? ଇଏ ଗୋଟେ ଗଲା। ଆଉ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହିଲା ଆର ଚେକ୍ କରିଦେବା। ଏତିକି ଆର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ 7 8 ଖଣ୍ଡ କହିଲି, ଭଲ କି ପ୍ରାକ୍ଟିସ୍ କରିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ। ଆଜି ପାଇଁ ଏତିକି। ପୁଣି ଦେଖାବ ନେକ୍ସଟ ପୋଏମ୍ରେ, ଡିସ୍କସନ୍ କରିବା। ରହୁଛି, have a good day.